ତ ଦର୍ଶକ ବନ୍ଧୁ, ଆପଣମାନେ ଭୁବନେଶ୍ୱର ପ୍ରାଇମ୍ ଲୋକେସନରେ ଗୋଟେ ପ୍ଲଟ୍ ଖୋଜୁଛନ୍ତି ଘର ତୋଳିବା ପାଇଁ, ଦେଖନ୍ତୁ ଏ ଯେଉଁ ଗଭର୍ଣ୍ଣମେଣ୍ଟ ରୋଡ଼ ଲାଗିଛି, ତ ରୋଡ଼ କରକୁ ପ୍ରୋଜେକ୍ଟ ରହୁଛି, ଏପଟେ ଦେଖିବାକୁ ଚାହିଁବା। ତ ଆପଣ ଯଦି ନିଜର ଗୋଟେ ସ୍ୱପ୍ନର ଘର ତୋଳିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କୁ ପ୍ରାଇମ୍ ଲୋକେସନରେ ପ୍ଲଟ୍ ଦରକାର ଅଛି, ତାହେଲେ ଦର୍ଶକ ବନ୍ଧୁ, ଦଲବାରା ଇଷ୍ଟେଟ୍ ନେଇକି ଆସି ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ପ୍ଲଟ୍। ଚାଲନ୍ତୁ ଯିବା ପ୍ରୋଜେକ୍ଟ ଭିତରୁ, ଦେଖିବା କେଉଁ ଟାଇପ୍ର ଜାଗା ସବୁ ଏଠି ମିଳୁଛି ଏବଂ ଆପଣମାନେ ଏଠି କେମିତି ପାଇପାରିବେ ଜାଗା, କ'ଣ ସବୁ ଫେସିଲିଟି ରହୁଛି, ସେ ବିଷୟରେ ଆଲୋଚନା କରିବା। ତ ଦେଖନ୍ତୁ, ଗୋଟେ ବଢ଼ିଆ ପ୍ରାଇମ୍ ଲୋକେସନ୍ ଆମେ ଆସି ପହଞ୍ଚି ଯାଇଛୁ। ଆମେ ପ୍ରୋଜେକ୍ଟ ଦେଖିବାକୁ ଚାହିଁବା। ତ ଦେଖନ୍ତୁ, ଚାରିଆଡ଼େ ଦର୍ଶକ ବନ୍ଧୁ ଘର ଦ୍ୱାରା ହେଇଯାଇଛି ଏବଂ ଏପଟେ ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ରୋଡ଼ ମଧ୍ୟ ଅଛି। ତ ଆପଣ ଯଦି ଏଇ ପ୍ରୋଜେକ୍ଟରୁ ପ୍ଲଟ୍ କିଣୁଛନ୍ତି, ସାଙ୍ଗେ ସାଙ୍ଗେ ଘର ତୋଳିବେ, କୌଣସି ଅସୁବିଧା ହେବନି। ତ ବର୍ତ୍ତମାନ ଆମେ ପ୍ରୋଜେକ୍ଟ ଭିତରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇ ଯେଉଁ ପ୍ଲଟ୍ ଦେଖୁଛନ୍ତି, ଏଗୁଡ଼ିକ ସେଲ୍ ଆଉଟ୍ ହେବ। ଆଚ୍ଛା ସାର୍, ଆପଣଙ୍କର ଏଇ ଯେଉଁ ପ୍ରୋଜେକ୍ଟ ରହୁଛି, ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ ଏବଂ ପ୍ଲଟ୍ ବିଷୟରେ ଆମେ ଆଲୋଚନା କରିବା।
ଜୟ ଜଗନ୍ନାଥ। ମୋ ନାଁ ବସନ୍ତ କୁମାର ଦଳବେହେରା। ଦଳବେହେରା ଇଷ୍ଟେଟ୍ର ଡାଇରେକ୍ଟର ଅଛି।
ତ ଆପଣଙ୍କର ଏଇ ଯେଉଁ ସୁନ୍ଦରପଦା ଏରିଆରେ ପାଖାପାଖି କେତୋଟି ପ୍ରୋଜେକ୍ଟରେ କାମ କରୁଛନ୍ତି?
ଅଛି, ଆମର ଏଠି ବହୁତ ପ୍ଲଟ୍ ଅଛି। ଆପଣ ଯେତିକି ଏରିଆ ଚାହେଁ ଆମେ ଦେଇପାରିବୁ।
ପ୍ଲଟ୍, ଫ୍ଲାଟ୍ ଏସବୁ ଆପଣ ଯୋଗାଇ ଦେଉଛନ୍ତି?
ହଁ,
ତ ବର୍ତ୍ତମାନ ଗୋଟେ ପ୍ରୋଜେକ୍ଟ ଆମେ ଭିଜିଟ୍ କରୁଛୁ, ତ ବହୁତ ସାରା ପ୍ରୋଜେକ୍ଟ ଅଛି। ସାର୍ ଆମକୁ ଦେଖିବାକୁ ଚାହିଁବେ ପରବର୍ତ୍ତୀ ସମୟରେ। ପ୍ରଥମେ ଗୋଟେ ପ୍ରୋଜେକ୍ଟ ଦେଖନ୍ତୁ। ସାର୍, ଏଇ ଯେଉଁ ପ୍ରୋଜେକ୍ଟ ରହୁଛି, ଏଇଟା ପାଖାପାଖି କେତେ ସ୍କୋୟାର ଫୁଟ ପ୍ଲଟ୍ ରହୁଛି?
ଏଇଟା 4008 ସ୍କୋୟାର ଫୁଟ ଅଛି।
ତ ଏଇ ଜାଗାର ଫ୍ୟୁଚର ସାର୍ କ'ଣ ରହୁଛି, ପାଖାପାଖି ସବୁ କ'ଣ ରହୁଛି?
ପାଖାପାଖି ଦେଖନ୍ତୁ, ଇଏ ତ ନିୟରେଷ୍ଟ ଆମର 100 ଫୁଟିଆ ରୋଡଠୁ ମାତ୍ର 150 ମିଟର ଡିଷ୍ଟାନ୍ସ। ଆଉ ପାଖରେ କଲ୍ୟାଣୀ ମଣ୍ଡପ ରହିଲା, ଫ୍ରଣ୍ଟ ରୋଡ ରହିଲା, ବୋଥ ରୋଡ, ଆଗରେ ପଛରେ ବୋଥ ରୋଡ ଅଛି, ସାଇଡ୍ ବି ରୋଡ ଅଛି। ଇଏ 30 ଫୁଟିଆ ରୋଡ ଅଛି, ଫ୍ରଣ୍ଟଟା 20 ଫୁଟିଆ ରୋଡ ଅଛି।
ଆପଣଙ୍କର ଯେଉଁ ହାଇଟେକ୍ ଛକଟା ଏଠୁ କେତେ ବାଟ ହବ?
ହାଇଟେକ୍ ମାତ୍ର କିଲୋମିଟରଟେ।
1 କିଲୋମିଟର ହବ। ତ ଜଣେ ଚାହିଁଲେ ସାଙ୍ଗେ ସାଙ୍ଗେ ଏଠି ଘର ତୋଳି ପାରିବେ?
ଆଜ୍ଞା।
ସାର୍, ରୋଡ ଫେସିଲିଟି କ'ଣ ରହୁଛି ଏପଟରେ?
ରୋଡ ଦେଖନ୍ତୁ, ଇଏ ରୋଡଟା ହେଉଛି ଇଏ 20 ଫୁଟିଆ ରୋଡ। ଆର ବେକ୍ ରୋଡଟା ହେଉଛି 30 ଫୁଟ ରୋଡ।
ସେପଟେ ଦେଖନ୍ତୁ, ଗୋଟେ ବ୍ଲାକ୍ କଲର ଗାଡ଼ି ଅଛି। ଦେଖନ୍ତୁ, ସେପଟା 30 ଫୁଟ ରହୁଛି, ମାନେ ଦିଟା ପ୍ଲଟ୍ ଏପଟେ ରହିଛି, ମାନେ ଦିଟା ରୋଡ ପାଇଯିବେ ଏଠି।
ଆଉ ନିୟରେଷ୍ଟ ମେନ୍ ରୋଡ 40 ଫୁଟ ରୋଡଟା ବି ଲାଗିଛି।
40 ଫୁଟିଆ ରୋଡ ମଧ୍ୟ ଲାଗୁଛି। ତ ଇଲେକ୍ଟ୍ରିକ୍ କନେକ୍ସନ ମଧ୍ୟ ପଳେଇ ଯାଇଛି ପାଖାପାଖି ସବୁ ଯାକ।
ଆପଣ ସାଙ୍ଗେ ସାଙ୍ଗେ ଘର କରି ରହିପାରିବେ, କୌଣସି ଅସୁବିଧା କିଛି ନାହିଁ। ରୋଡର କୌଣସି ଇସ୍ୟୁ ନାହିଁ। ଇଲେକ୍ଟ୍ରିକ୍ ବି ପଳେଇ ଆସିଛି। ଆଉ ୱାଟର ଲେଭେଲ ବି ବହୁତ ଭଲ ଅଛି। ସାଙ୍ଗେ ସାଙ୍ଗେ ଘର କରି ରହିପାରିବେ, ଅଲରେଡ଼ି ସୋସାଇଟି ହେଇଗଲାଣି।
ତ ଏଠି ମିନିମମ୍ କେତେ ସ୍କୋୟାର ଫୁଟ ଜାଗା ଜଣେ ନେଇପାରିବ?
1200 ନେଇପାରିବେ, ଏଥିରେ 2400 ନେଇପାରିବେ।
1200, 2400।
1200 ଗୋଟେ ବୁକିଂ ହେଇଯାଇଛି। ଆଉ 1200 1200 ତିନିଟା ଏଠି ଅଛି।
ତିନିଟା 1200 ଅଛି। ଜଣେ ଚାହିଁଲେ 2400 ନେଇପାରିବ, ଜଣେ ଚାହିଁଲେ ସିଙ୍ଗଲ 1200 ମଧ୍ୟ ନେଇପାରିବେ। ତ ଚାରିଟା ପ୍ଲଟ୍ ଟୋଟାଲ ରହୁଛି। ସାର୍, ରେଜିଷ୍ଟ୍ରି କେତେ ଦିନ ଭିତରେ ହବ, ଜଣେ ଯଦି ଇଣ୍ଟରେଷ୍ଟେଡ ହେଲା?
ରେଜିଷ୍ଟ୍ରି ଇଣ୍ଟରେଷ୍ଟେଡ 2 ଦିନରେ ବି ହେଇପାରିବ। ଆମର ଅଲରେଡ଼ି ଘର ବାରି ପଟା ହେଇଯାଇଛି। ଆପଣ ଚାହିଁଲେ ଲୋନ୍ ବି ନେଇପାରିବେ।
ଲୋନ୍ ମାଧ୍ୟମରେ ମଧ୍ୟ ପ୍ଲଟ୍ ନେଇପାରିବେ।
ଆଜ୍ଞା।
ତ ଦର୍ଶକ ବନ୍ଧୁ, ଚାଲନ୍ତୁ ବର୍ତ୍ତମାନ ଅଫିସକୁ ଯିବା। ଆପଣ ପ୍ଲଟ୍ରେ ତ ଆପଣ ଦେଖିଲେ, ତ କୌଣସି ଜାଗାରେ ତ ରାସ୍ତାଘାଟରେ ଆପଣ କୌଣସି ଡିଲିଂ କରିପାରିବେ, ଅଫିସ୍ ଥିବା ଦରକାର। ସାର୍, ଆପଣଙ୍କର ଅଫିସଟା କେଉଁଠି ପାଖରେ କୁହନ୍ତୁ।
ଏଇଠୁ ଆମର ଅଫିସଟା ମାତ୍ର 300 ମିଟର।
ତ ଆମେ ତ ଦଲବାରା ଇଷ୍ଟେଟ୍ ପ୍ରାଇଭେଟ୍ ଲିମିଟେଡ଼ର ଆମେ ପ୍ଲଟ୍ ଦେଖେଇଲେ। ଆପଣ ଯଦି ନିଜର ଗୋଟେ ସ୍ୱପ୍ନର ଘର ତୋଳିବାକୁ ଚାହୁଁଛନ୍ତି, ଏପଟ ଲାଇନ୍ରେ ଆପଣ ପ୍ଲଟ୍, ଫ୍ଲାଟ୍, ଆପାର୍ଟମେଣ୍ଟ ଯାହା ବି ସବୁ କିଣିବାକୁ ଚାହୁଁଛନ୍ତି କିମ୍ବା ଇନଭେଷ୍ଟମେଣ୍ଟ ପ୍ଲଟ୍ କିଣିବାକୁ ଚାହୁଁଛନ୍ତି, ସବୁ ପ୍ରକାର ସୁବିଧା ଯୋଗାଇ ଦେଉଛନ୍ତି ଦଲବାରା ଇଷ୍ଟେଟ୍। ବର୍ତ୍ତମାନ ଆମେ ଅଫିସ୍ ଭିତରେ ଅଛୁ। ତ ସାର୍, ଆପଣଙ୍କର ତ ପ୍ଲଟ୍ ଗୁଡ଼ିକ ଆମକୁ ଦେଖେଇଲେ କିଛିଟା। ତ ବର୍ତ୍ତମାନ ମୋର କିଛିଟା ପ୍ରଶ୍ନ ଅଛି ଅଡ଼ିଏନ୍ସଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ। ଜଣେ ଜଣେ ଚାହୁଁଛନ୍ତି ପ୍ଲଟ୍ କିଣିବା ପାଇଁ, ତ ସେମାନଙ୍କୁ କେଉଁ କେଉଁ ଜିନିଷକୁ ଧ୍ୟାନ ଦେବା ଦରକାର ଅଛି ଯଦି ଗୋଟେ ପ୍ଲଟ୍ କିଣିବାକୁ ଚାହୁଁଛନ୍ତି ସେମାନେ?
ଦେଖନ୍ତୁ, ଧ୍ୟାନ ଦେବା ଆମେ ଫାଷ୍ଟ ଦେବା ଆମ ଡକୁମେଣ୍ଟ ଉପରେ। ଡକୁମେଣ୍ଟ କ'ଣ ଧ୍ୟାନ ଦେବା? ଆମକୁ ଗୋଟେ ପ୍ଲଟ୍ ଜଣେ ଦେଖାଉଛି, ପ୍ଲଟ୍ ଦେଖି ସାରିଲା ପରେ ଆମେ ଡକୁମେଣ୍ଟ ତାର ଭେରିଫିକେସନ୍ କରିବା। କେଉଁଠି ଭେରିଫିକେସନ୍ କରିବା? ଆମେ ଯାଇକି ଯିବା, ସିଧା ଯିବା ରେଜିଷ୍ଟ୍ରେସନ୍ ଅଫିସ୍ ଯାଇପାରିବା କି ନାଇଁ ଭୁବନେଶ୍ୱର ସବ୍ ରେଜିଷ୍ଟ୍ର ଅଫିସ୍ ହଉ, ସେଠି ଯାଇ ଭେରିଫିକେସନ୍ କରିପାରିବା।
ଭେରିଫିକେସନ୍।
ଭେରିଫିକେସନ୍ କରିସାରିଲା ପରେ ଆମେ ପଇସା ଉପରେ ଡିସ୍କସନ୍ କରିବା, ତାପରେ ଆମେ ଆଗକୁ ବଢ଼ିବା।
ଆଚ୍ଛା, ଯେଉଁମାନେ ବି ଚାହୁଁଛନ୍ତି ଇନଭେଷ୍ଟମେଣ୍ଟ ପର୍ପଜରେ ପ୍ଲଟ୍, ଫ୍ଲାଟ୍ ଏସବୁ କିଣିବା ପାଇଁ, ତ ସେଥିରେ କ'ଣ ରହୁଛି ଆକ୍ଚୁଆଲି ବେନିଫିଟ୍?
ବେନିଫିଟ୍ ଦେଖିବାକୁ ଗଲେ ଆମର ଦୁଇ ପ୍ରକାର ବେନିଫିଟ୍ ହେଇଥାଏ। ବେନିଫିଟ୍ କ'ଣ କହିବା ନା, ଆମର ବଜେଟ୍ ଅନୁସାରେ ଆମକୁ ଆକ୍ଚୁଆଲି ଜାଗା କି ଘର କିଣିବାକୁ ପଡ଼େ। ଆମ ପାଖରେ ଯେତିକି ବଜେଟ୍ ରହିବ ଆମ ପାଖରେ, ଆମେ ସେଇ ଅନୁସାରେ ମାନେ ଘରଟା କିଣିବା କି ଜାଗାଟା କିଣିବା, ବୁଝିଲେ କି? ଯଦି ଆମେ କମ୍ ଟଙ୍କାରେ କିଣିବାକୁ ଚାହୁଁଛେ ଜାଗା କି ଘର କିଣିବାକୁ ଚାହୁଁଛେ, ତାହେଲେ ସେଇ ଅନୁସାରେ ଆମ ପ୍ରଫିଟ୍ ଧୀରେ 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 କି ଯିବ।
ଆଚ୍ଛା, କମ୍ ରେଟ୍ରେ ଆମେ ଯଦି ଜାଗା ପକେଇଦେବା, ହୁଏତ 4-5 ବର୍ଷ ପରେ ତାର ରେଟ୍ ବଢ଼ିଯିବ। ଆପଣ ସେତିକି ପାଇବେ।
ବଢ଼ିଯିବ,
ସେଠି ସମୟ ଦେବାକୁ ପଡ଼ିବ।
ସମୟ ଦେବାକୁ ପଡ଼ିବ।
ଆଉ ଯଦି ସର୍ଟ ଟର୍ମ ଜଣେ ଚାହୁଁଛି ଆମେ plot
ସେଇଟା ଆମେ ପ୍ରାଇମ୍ ଲୋକେସନ୍ ଦେଖିବା, ବୁଝିଲେ କି? ଯେମିତିକି ଗୋଟେ ଲୋକ ଏଇଠି ପାଖାପାଖି ଲୋକେସନରେ, ସୁନ୍ଦରପଦା ଲୋକେସନ୍ ହଉ କି ହାଇଟେକ୍ ଲୋକେସନ୍ ହଉ, ପାଖାପାଖି ଲୋକେସନରେ ଡେଭଲପମେଣ୍ଟ ହେଇଯାଇଛି, ଆମେ ସେଇଠି ଜାଗା କିଣିଲେ ଆମକୁ ସେଇଟା ହ୍ୟୁଜ୍ ଆମାଉଣ୍ଟରେ କିଣିବାକୁ ପଡ଼ିବ। ସେଇଟା ଯଦି ଆମେ ଫ୍ୟୁଚରରେ ବିକ୍ରି କରିବାକୁ ଚାହୁଁଛେ, ସେଇଟା କ'ଣ ନା ଆମକୁ ଆଉ ୱେଟ୍ କରିବାକୁ ପଡ଼ିବନି, ସାଙ୍ଗେ ସାଙ୍ଗେ ସେଇଟା ବିକ୍ରି ହେଇଯିବ।
ବିକ୍ରି ହେଇଯିବ। ତ ଆପଣଙ୍କର ଯେଉଁ ଦଲବାରା ଇଷ୍ଟେଟ୍ ପ୍ରାଇଭେଟ୍ ଲିମିଟେଡ୍, ଆପଣ କ'ଣ କ'ଣ ସର୍ଭିସ୍ ଦେଉଛନ୍ତି? କୋଉ କୋଉ ଟାଇପ୍ର ପ୍ଲଟ୍, ଫ୍ଲାଟ୍ ଏସବୁ ଦେଉଛନ୍ତି ଆପଣ?
ଦେଖନ୍ତୁ, ଆମର ତ ନିଜର ପ୍ରୋଜେକ୍ଟ ଚାଲିଛି। ଏଇଟା ଆମ ପ୍ରଧାନ ସାହିରେ ଏବେ ନୂଆ ପ୍ରୋଜେକ୍ଟ ଗୋଟେ ଷ୍ଟାର୍ଟ ହେବ ଆଗରେ। ପାଖାପାଖି 30ଟା ପ୍ଲଟ୍ ବାହାରିବ। ଯଦି ଆପଣ ଚାହିଁବେ, ସେଠି ବୁକିଂ କରିକି ଆମ ପ୍ଲଟ୍ ଆସି ଦେଖିକି ବୁକିଂ କରିପାରିବେ। ନହେଲେ ଆମର ଏବେ ବ୍ରହ୍ମକୁଣ୍ଡଳରେ ପ୍ରୋଜେକ୍ଟ ଚାଲିବ, ଆମର ମୁଣ୍ଡଳରେ ବି ପ୍ରୋଜେକ୍ଟ ଚାଲିବାର ଅଛି। ଘାଟିକାରେ ଅଲରେଡ଼ି ଆମର S+3ର ପ୍ରୋଜେକ୍ଟ ଚାଲିଛି।
ଆପାର୍ଟମେଣ୍ଟ ଚାଲିଛି।
ଆପାର୍ଟମେଣ୍ଟ ଚାଲିଛି।
ଆଜ୍ଞା, 4800 ସ୍କୋୟାର ଫୁଟରେ ଗୋଟେ S+3ର ଆପାର୍ଟମେଣ୍ଟ କରୁଛୁ। ତ ଆପଣ ଚାହିଁବେ ଯଦି ଆପଣ ବଜେଟ୍ ଅନୁସାରେ ଯାହା ବି ଯଦି ପ୍ଲଟ୍ କିଣିବାକୁ ଚାହୁଁଛନ୍ତି, ପ୍ଲଟ୍ କିଣିପାରିବେ। ଯଦି ଆପଣ ଚାହୁଁଛନ୍ତି ଲ୍ୟାଣ୍ଡ କିଣିବାକୁ, ଆମେ ଲ୍ୟାଣ୍ଡ କିଣିକି ଆପଣଙ୍କୁ ଘର ବି ତିଆରି କରିକି ଦେଇପାରିବୁ।
ତ ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ, ଆପଣ ଯଦି ପ୍ଲଟ୍ କିଣିବାକୁ ଚାହୁଁଛନ୍ତି ନିଜର ସ୍ୱପ୍ନର ଘର ତୋଳିବା ପାଇଁ କିମ୍ବା ଚାହୁଁଛନ୍ତି ଫ୍ଲାଟ୍ କିଣିବା ପାଇଁ, ସବୁ ପ୍ରକାର ସର୍ଭିସ୍ ଯୋଗାଇ ଦେଉଛନ୍ତି ଦଲବାରା ଇଷ୍ଟେଟ୍ ପ୍ରାଇଭେଟ୍ ଲିମିଟେଡ୍। ଆଚ୍ଛା ସାର୍, ଆପଣଙ୍କ ଅଫିସ୍ ଯେଉଁ ଦଲବାରା ଇଷ୍ଟେଟ୍ ପ୍ରାଇଭେଟ୍ ଲିମିଟେଡ୍, ଏଠି ଭିଜିଟ୍ କରିବା ପାଇଁ ଲୋକମାନେ କେମିତି ଆସିପାରିବେ? ଅତି ଇଜି we କ'ଣ ରହିବ?
ଦେଖନ୍ତୁ, ଆମର ତ ଗୁଗୁଲ ମ୍ୟାପ୍ ଫାଷ୍ଟ ଦିଆହେଇ ଦଲାର ଇଷ୍ଟେଟ୍ ପ୍ରାଇଭେଟ୍ ଲିମିଟେଡ୍ର। ଆପଣ ଗୁଗୁଲରେ ସର୍ଚ୍ଚ କରି ଦଲାର ଇଷ୍ଟେଟ୍ ପ୍ରାଇଭେଟ୍ ଲିମିଟେଡ୍ ମାରିଲେ ଆପଣ ଲୋକେସନ୍ ଦେଖେଇଦେବ। ସୁନ୍ଦରପଦାରୁ ମାତ୍ର 3 କିଲୋମିଟର ଡିଷ୍ଟାନ୍ସରେ ଆମର ଅଫିସଟା ରହୁଛି।
ହାଇଟେକ୍ ଛକ ରହୁଛି।
ହଁ, ହାଇଟେକ୍ ଛକ। ହାଇଟେକ୍ ଛକରୁ ଜଷ୍ଟ ଲେନ୍ ନମ୍ବର 3ରେ ଆମର ରହୁଛି ଅଫିସଟା।